Hello students, this is Pankajini and welcome back to this YouTube channel Plus 2 Education Aspirants. ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବନି, ଯାହାଫଳରେ ତୁମେ ଅବିଳମ୍ବେ ନୋଟିଫିକେସନ୍ ପାଇପାରିବ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଓ ଭଲ ଲାଗିଲେ ଲାଇକ୍ଟିଏ କରିବା ପାଇଁ ଭୁଲିବନି।
ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଶିକ୍ଷାର ୟୁନିଟ୍ 3 ଯେଉଁ ଅଛି, ଶିକ୍ଷାର ସାମ୍ପ୍ରତିକ ଘଟଣାବଳୀ, ତା'ର ସମସ୍ତ ସିଲେକ୍ଟିଭ୍ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ କରିବା। ଏଇ ଯେଉଁ ୟୁନିଟ୍ ଅଛି ପିଲାମାନେ, ତୁମ ସର୍ଟ କ୍ୱେଶ୍ଚନ୍ ଦୃଷ୍ଟିରୁ ଏହା ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ କ'ଣ ଅଛି ଦେଖ: ପ୍ରାଥମିକ ଶିକ୍ଷା ସାର୍ବଜନୀକରଣ ଓ ଶିକ୍ଷା ଅଧିକାର ଆଇନ, ପରିବେଶ ଶିକ୍ଷା, ଜାତୀୟ ସଂହତି, ଜୀବନ ଦକ୍ଷତା ବା ଜୀବନ କୌଶଳ ଶିକ୍ଷା, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ଏ ସବୁର selective 2 marks questions with answer discussion କରିବା। ତାହେଲେ ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ଚାଲ ଆରମ୍ଭ କରିବା ୟୁନିଟ୍ 3ର important questions with answer discussion. ପିଲାମାନେ, ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଟପିକ୍ ୱାଇଜ୍ ଚାରୋଟି ପାର୍ଟସରେ, ଚାରୋଟି ନାହିଁ, ପାଞ୍ଚଟି ପାର୍ଟସରେ ଡିଭାଇଡ଼ କରିଦେଇଛି। ଠିକ୍ ଅଛି? ତାହେଲେ ପ୍ରଥମ ପାର୍ଟ ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ। ପ୍ରଥମ କ୍ୱେଶ୍ଚନକୁ ଆମେ ଯିବା। ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କହିଲେ କ'ଣ ବୁଝ? ଆନ୍ସର୍ କ'ଣ ହେବ? ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କହିଲେ ନିର୍ଦ୍ଧାରିତ ବୟସ, ଅର୍ଥାତ୍ 6ରୁ 14 ବର୍ଷ ମଧ୍ୟରେ ପ୍ରତ୍ୟେକ ଶିଶୁକୁ ଅବୈତନିକ ବା ମାଗଣା ଓ ବାଧ୍ୟତାମୂଳକ ଭାବରେ ସର୍ବନିମ୍ନ ପ୍ରାଥମିକ ଶିକ୍ଷା ପାଇବାର ସୁବିଧା ଓ ସୁଯୋଗ ଦେବାକୁ ହିଁ ବୁଝାଇଥାଏ। ଏହିପରି ଲେଖିବ। ଓକେ, ଠିକ୍ ଅଛି ପିଲାମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଯେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ସମ୍ବିଧାନର କେଉଁ ଧାରା ଅନୁସାରେ କୁହାଯାଇଛି? ସମ୍ବିଧାନର 45, ଆର୍ଟିକଲ 45 ଅନୁସାରେ କୁହାଯାଇଛି। କ'ଣ କୁହାଯାଇଥିଲା? ସମସ୍ତ ବାଳକ ବାଳିକାମାନଙ୍କୁ 10 ବର୍ଷ ମଧ୍ୟରେ, ଅର୍ଥାତ୍ ଏହା 1950ରେ ସମ୍ବିଧାନ ଆସିଥିଲା, ତ 1960 ମଧ୍ୟରେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଦିଆଯିବ ବୋଲି ସମ୍ବିଧାନର 45 ଧାରାରେ କୁହାଯାଇଥିଲା। ଏହାକୁ ମନେ ରଖିଥିବ। ପରବର୍ତ୍ତୀ ପ୍ରଶ୍ନକୁ ଚାଲଯିବା। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଉପାଦାନ ଗୁଡ଼ିକ କ'ଣ ବା ଏହାର ଦିଗ ଗୁଡ଼ିକ କ'ଣ? ଯେକୌଣସି ପ୍ରଶ୍ନ ଆସିଲେ ତୁମେ ସେଇ ସମାନ ଆନ୍ସର୍ ଲେଖିବ। ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କହିଲେ ଚାରୋଟି ଦିଗ ବା ଉପାଦାନକୁ ବୁଝାଇଥାଏ। ସେଗୁଡ଼ିକ ହେଲା ସାର୍ବଜନୀନ ସୁବିଧା ସୁଯୋଗ, ସାର୍ବଜନୀନ ପଞ୍ଜୀକରଣ ବା ଏନରୋଲମେଣ୍ଟ, ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା ଆଉ ଲାଷ୍ଟଟି ହେଉଛି ସାର୍ବଜନୀନ ଅଂଶଗ୍ରହଣ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ସୁବିଧା ସୁଯୋଗ କହିଲେ କ'ଣ ବୁଝ? ସାର୍ବଜନୀନ ସୁବିଧା ସୁଯୋଗ କହିଲେ 6ରୁ 14 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟ, ଶିକ୍ଷକ, ଶିକ୍ଷାଦାନ, ଶିକ୍ଷକ ଉପକରଣ, ପାଠ୍ୟପୁସ୍ତକ ତଥା ଅନ୍ୟାନ୍ୟ ଆନୁଷ୍ଠାନିକ ସୁବିଧା ସୁଯୋଗ ଆଦିର ବ୍ୟବସ୍ଥା କରିବାକୁ ବୁଝାଇଥାଏ। ଅର୍ଥାତ୍ ପ୍ରତ୍ୟେକ ପିଲା ଚାଲିକରି ଯାଇ ପ୍ରାଥମିକ ଶିକ୍ଷା ଲାଭ କରିପାରିବା ଏବଂ ଆବଶ୍ୟକୀୟ ଉପକରଣ ଓ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାର୍ବଜନୀନ ସୁବିଧା ସୁଯୋଗ କୁହାଯାଏ। ଭାବୁଛି ବୁଝିଗଲ। ପରବର୍ତ୍ତୀ ପ୍ରଶ୍ନ, ସାର୍ବଜନୀନ ପଞ୍ଜୀକରଣ କ'ଣ? ସାର୍ବଜନୀନ ପଞ୍ଜୀକରଣ କ'ଣ? 6ରୁ 14 ବର୍ଷ ବୟସର ପ୍ରତ୍ୟେକ ପିଲାର ବିଦ୍ୟାଳୟରେ ନାମ ଲେଖାଇବା ବା ପଞ୍ଜୀକରଣକୁ ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା କାହାକୁ କୁହାଯାଏ ବା ସାର୍ବଜନୀନ ରିଟେନସନ୍, ଅର୍ଥାତ୍ ସେମାନଙ୍କୁ ଯିଏ ଯେଉଁ ପିଲାମାନେ ନାମ ଲେଖାଇଲେ ତାଙ୍କୁ କିପରି 6ରୁ 14 ବର୍ଷ ସମ୍ପୂର୍ଣ୍ଣ ପୂରା କରିବା ପର୍ଯ୍ୟନ୍ତ ପିଲାଙ୍କୁ ବିଦ୍ୟାଳୟରେ ରଖିବା, ଏହାକୁ କିଭଳି ଭାବରେ ଲେଖିବ? ସାର୍ବଜନୀନ ରକ୍ଷଣ ବ୍ୟବସ୍ଥାର ଅର୍ଥ ହେଉଛି ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାଙ୍କୁ ବିଦ୍ୟାଳୟରେ ଅଟକାଇ ରଖିବା, ଅର୍ଥାତ୍ ସାର୍ବଜନୀନ ପଞ୍ଜୀକରଣର ସୁରକ୍ଷା କରିବାକୁ ବୁଝାଇଥାଏ। ଏଇସବୁ ଯେଉଁ ଆମେ ପାଞ୍ଚଟି ପ୍ରଶ୍ନ ଡିସ୍କସନ୍ କଲେ, ଏହା ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣର ସମ୍ପୂର୍ଣ୍ଣ ଅର୍ଥ ବା ତା କନସେପ୍ଟ ଭିତରେ ଏସବୁ ଯିବ। ଆଉ ଗୋଟେ ଆମେ ଡିସ୍କସନ୍ କରିନେ, ଯାହା ହେଉଛି ସାର୍ବଜନୀନ ସଫଳତା। ଠିକ୍ ଅଛି, ତାକୁ ଟିକେ ଦେଖିନେବ। ସେଟା ଏତେ ପଡ଼େନି କ୍ୱେଶ୍ଚିନ୍, ସେଥିପାଇଁ ମୁଁ ଲେଖିନି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଦୁଇଟି ମୁଖ୍ୟ ସମସ୍ୟା ଲେଖ।
କ'ଣ ହେବ ଏହାର ଆନ୍ସର୍? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଦୁଇଟି ମୁଖ୍ୟ ସମସ୍ୟା ହେଲା ଅପଚୟ ଓ ଆବଦ୍ଧତା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଅପଚୟ କ'ଣ? ଅପଚୟ କ'ଣ? ଅପଚୟ ଅର୍ଥାତ୍ କୌଣସି ଶିଶୁ ବା ବିଦ୍ୟାର୍ଥୀ 6ରୁ 14 ବର୍ଷ ମଧ୍ୟରେ ନାମ ଲେଖାଇ ଶିକ୍ଷା ସମାପ୍ତି କରିବା ପୂର୍ବରୁ ଯଦି ବିଦ୍ୟାଳୟ କୌଣସି କାରଣରୁ ବିଦ୍ୟାଳୟ ଛାଡ଼ି ଚାଲିଯାଉଛି, ସେଇ କ୍ଷେତ୍ରରେ ଏହାକୁ ଅପଚୟ ବୋଲି କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଆବଦ୍ଧତା କ'ଣ? ଆବଦ୍ଧତା କହିଲେ କ'ଣ? କୌଣସି ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରେ ନିର୍ଦ୍ଧାରିତ ସମୟରୁ ଯଦି ଅଧିକ ବା ଏକାଧିକ ବର୍ଷ ଅଧ୍ୟୟନ କରୁଛି, ତାହାକୁ ଆବଦ୍ଧତା କୁହାଯାଉଛି। ଅର୍ଥାତ୍ ଆବଦ୍ଧ ହୋଇକି ରହିଗଲା। ଯାହାକୁ ଗୋଟେ ବର୍ଷ ଗୋଟେ କ୍ଲାସ୍ରେ, ଗୋଟେ ଶ୍ରେଣୀରେ ରହିବା ହେଉଛି, ସେ 2 ବର୍ଷ ରହିଗଲା, ସେ ଆବଦ୍ଧ ହେଇକି ଗୋଟେ ଶ୍ରେଣୀରେ ରହିଗଲା। ଠିକ୍ ଅଛି, ଏହିପରି ତୁମେ ଲେଖିବ। ନେକ୍ସଟ ପ୍ରଶ୍ନ, ଅପଚୟ ଓ ଆବଦ୍ଧତାର ପାର୍ଥକ୍ୟ ଲେଖ। ସେହିପରି ଲେଖିବ ସେ ଦୁଇଟି, ଅପଚୟ କ'ଣ, ଆବଦ୍ଧତା କ'ଣ। ହେଲେ ମଧ୍ୟ ମୁଁ କହିଦେଉଛି, ଅପଚୟ ଓ ଆବଦ୍ଧତା ମଧ୍ୟରେ ପାର୍ଥକ୍ୟ ହେଉଛି ସ୍କୁଲ ପରିତ୍ୟାଗ କରିବା ଏବଂ ଫେଲ୍ ହୋଇ ଗୋଟିଏ ଶ୍ରେଣୀରେ ଏକାଧିକ ବର୍ଷ ରହିବା। ଓକେ, ଅପଚୟ। ନେକ୍ସଟ ପ୍ରଶ୍ନ ହେଉଛି, ଅପଚୟ ଓ ଆବଦ୍ଧତାର ଦୁଇଟି କାରଣ ଲେଖ। ଅପଚୟ ଓ ଆବଦ୍ଧତାର ଦୁଇଟି ମୁଖ୍ୟ କାରଣ ହେଲା ନିରକ୍ଷରତା, ଅଭିଭାବକମାନଙ୍କର ଅଜ୍ଞତା ଓ ନିରକ୍ଷରତା ତଥା ଦକ୍ଷ ଶିକ୍ଷକଙ୍କର ଅଭାବ ଏବଂ ଦାରିଦ୍ର୍ୟତା। ଠିକ୍ ଅଛି, ତିନୋଟି କହିଲି, ଯେକୌଣସି ଦୁଇଟି ତୁମେ ଲେଖିବ। ବର୍ତ୍ତମାନ ଚାଲ ଦେଖିବା ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ାକ ନିଆଯାଇଛି, ଅର୍ଥାତ୍ କି କି ପଦକ୍ଷେପ ନିଆଯାଇଛି। ସର୍ବଶିକ୍ଷା ଅଭିଯାନ, କଳାପଟା ଅଭିଯାନ, DPEP, ଏଗୁଡ଼ିକ ହେଉଛି ଆମର ସାର୍ବଜନୀନ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନୀକରଣ କରିବା ପାଇଁ ଯେଉଁ ନିଆଯାଇଥିବା ପଦକ୍ଷେପ। ତ ଏଗୁଡ଼ିକ କ'ଣ କ'ଣ, ଆମେ ତା ବିଷୟରେ କିଛି ଜ୍ଞାନ ଲାଭ କରିବା। ପ୍ରଥମଟି ହେଉଛି ସର୍ବଶିକ୍ଷା ଅଭିଯାନ। ଏହା କ'ଣ ଓ ଏହାର ଉଦ୍ଦେଶ୍ୟ କ'ଣ? ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନୀକରଣ କରିବା ପାଇଁ ସର୍ବଶିକ୍ଷା ଅଭିଯାନ ହେଉଛି ଏକ ଅଭିନବ ପ୍ରଚେଷ୍ଟା ଓ ବଳିଷ୍ଠ ପଦକ୍ଷେପ। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ହେଉଛି 2003 ମସିହା ସୁଦ୍ଧା ସବୁ ପିଲାଙ୍କୁ, ଅର୍ଥାତ୍ 6ରୁ 14 ବର୍ଷ ମଧ୍ୟରେ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସାମିଲ କରିବା। 2007 ମସିହା ସୁଦ୍ଧା ପ୍ରତ୍ୟେକ ପିଲା 5 ବର୍ଷିଆ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ଏବଂ 2010 ମସିହା ସୁଦ୍ଧା 8 ବର୍ଷିଆ ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବା। ପରବର୍ତ୍ତୀ ପ୍ରଶ୍ନ, କଳାପଟା ଅଭିଯାନ ବା ଅପରେସନ୍ ବ୍ଲାକବୋର୍ଡ଼ର ଅର୍ଥ କ'ଣ? କଳାପଟା ଅଭିଯାନର ଅର୍ଥ ହେଉଛି ବିଦ୍ୟାଳୟର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦେବା। ସର୍ବନିମ୍ନ ଆବଶ୍ୟକତା କହିଲେ ଅତି କମରେ ଦୁଇଟି ଶ୍ରେଣୀଗୃହ, ଦୁଇ ଜଣ ଶିକ୍ଷକ, ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଏବଂ ମାନଚିତ୍ର, ଗ୍ଲୋବ୍, କଲାପଟା ଇତ୍ୟାଦି ଶିକ୍ଷା ଉପକରଣ ଯୋଗାଇ ଦେବା। ପରବର୍ତ୍ତୀ ପ୍ରଶ୍ନ, DPEPର ଉଦ୍ଦେଶ୍ୟ କ'ଣ? DPEPର ଫୁଲ୍ ଫର୍ମ ଜାଣିଛ ନା? District primary education programme. ଏହାର ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ପାଇଁ ସମସ୍ତଙ୍କୁ ପ୍ରାଥମିକ ଶିକ୍ଷାର ସୁଯୋଗ ଦେବା, ଅନୁନ୍ନତ ଶ୍ରେଣୀର ପିଲାଙ୍କୁ ବିଶେଷ ସୁବିଧା ଦେବା, ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ କରିବା ଏବଂ ଶିକ୍ଷା ଯୋଜନାରେ ସ୍ଥାନୀୟ ଲୋକଙ୍କୁ ସୁବିଧା ଦେବା। ଏଗୁଡ଼ିକ ପ୍ରଶ୍ନ ହେଉଛି ସାର୍ବଜନୀନ ଶିକ୍ଷା, ଯେଉଁ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଅନ୍ତର୍ଗତ ଏଇସବୁ କୋଶ୍ଚିନ୍ ଗୁଡ଼ାକ ଆସିବ। ଏହାକୁ ଭଲ ଭାବରେ ଦେଖିବ। ବହୁତ ଗୁଡ଼ିଏ କୋଶ୍ଚିନ୍ ହେଇଗଲେ ମଧ୍ୟ ଏହାକୁ ଭଲ ଭାବରେ ପଢ଼ିବ, ତୁମର କନସେପ୍ଟ କ୍ଲିଅର ହେଇଯିବ ଆଉ ଏଗୁଡ଼ିକ ମଧ୍ୟରୁ ହିଁ ପ୍ରଶ୍ନ ଆସିବ। ଓକେ, ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକୁ ଯିବା। ବର୍ତ୍ତମାନ ଆମେ ଦେଖିବା ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ କି କି ପ୍ରଶ୍ନ ଆସିପାରେ। ଶିକ୍ଷା ଅଧିକାର ଆଇନ କ'ଣ? ପ୍ରଥମ ପ୍ରଶ୍ନ ହେଉଛି, ଶିକ୍ଷା ଅଧିକାର ଆଇନ କ'ଣ? ଭାରତର ଶିଶୁମାନଙ୍କର ଶିକ୍ଷାଗତ ଅଧିକାରର ସୁରକ୍ଷା ଓ ନିଶ୍ଚିତତା ପାଇଁ 2009 ମସିହାରେ କାର୍ଯ୍ୟକାରୀ ହୋଇଥିବା ଆଇନକୁ ଶିକ୍ଷା ଅଧିକାର ଆଇନ 2009 କୁହାଯାଏ। ଏହା କେବେ ହେଇଥିଲା ଟିକେ ଆମେ ଜାଣିଯିବା। ଭାରତୀୟ ସମ୍ବିଧାନ 86ତମ ସଂଶୋଧନ 2002ରେ ଧାରା 21 କରେ 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାକୁ ଏକ ମୌଳିକ ଅଧିକାର ଭାବରେ ଘୋଷଣା କରାଯାଇଥିଲା। ଠିକ୍ ଅଛି, ଏହାକୁ ମନେ ରଖିବ। କେବଳ ଶିକ୍ଷା ଅଧିକାର ଆଇନ କାହାକୁ କୁହାଯାଏ ବୋଲି ଲେଖିଦେଲେ ମଧ୍ୟ ଚଳିବ, କିନ୍ତୁ ଏଇ ଯେଉଁ କହିଲି, ଏହାକୁ ଟିକେ ମନେ ରଖିବ। କେଉଁ ତମ ସଂଶୋଧନ ଅଛି ଭାରତୀୟ ସମ୍ବିଧାନର? 86ତମ ସଂଶୋଧନ, 2002, ଧାରା ଆର୍ଟିକଲ 21A, ଏହାକୁ ମନେ ରଖିବ। ଓ ଶିକ୍ଷା ଅଧିକାର ଆଇନରେ କେତେରୁ କେତେ ବର୍ଷ ପିଲାମାନଙ୍କର ବୟସର ପରିସର କୁହାଯାଇଛି? 6ରୁ 14 ବର୍ଷ ପିଲାମାନଙ୍କର ବୟସ ଅନ୍ତର୍ଗତ ଶିଶୁଙ୍କୁ ମୌଳିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ କୁହାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ 2009ର ଦୁଇଟି କାର୍ଯ୍ୟ ଲେଖ। କ'ଣ କ'ଣ ବା ବୈଶିଷ୍ଟ୍ୟ ବି ହେଇପାରେ, ଯାହା ପଢ଼ିଲେ ତୁମେ ଏହା ଲେଖିବ। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ 6ରୁ 14 ବର୍ଷ ପିଲାମାନଙ୍କର ପ୍ରାଥମିକ ସ୍ତରରେ ନାମଲେଖା, ଉପସ୍ଥାନ ଓ ସମାପ୍ତି ପର୍ଯ୍ୟନ୍ତ ଉପଯୁକ୍ତ ଦାୟିତ୍ୱ ଗ୍ରହଣ କରିବେ। ସେକେଣ୍ଡଟି ହେଉଛି, ପ୍ରାଥମିକ ସ୍ତରରେ ନାମ ଲେଖାଇ ନଥିବା ପିଲାମାନେ ସେମାନଙ୍କ ବୟସ ଅନୁସାରେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ନାମ ଲେଖାଇ ପାରିବେ। ଅର୍ଥାତ୍ ମନେକର 9 ବର୍ଷର ଶିଶୁଟିଏ କେବେ ବି ବିଦ୍ୟାଳୟକୁ ଯାଇନି, ତାହେଲେ ସେ ଯେତେବେଳେ ପ୍ରଥମ ଥର ପାଇଁ ବିଦ୍ୟାଳୟକୁ ଯାଉଛି, କେଉଁ ଶ୍ରେଣୀରେ ତାର ନାମ ଲେଖାଇବା ଉଚିତ? 6 ବର୍ଷ ବୟସରେ 1 କ୍ଲାସ୍, 7 ବର୍ଷ ବୟସରେ 2, 8 ବର୍ଷ ବୟସରେ 3, 9 ବର୍ଷ ବୟସରେ 4। ତାହେଲେ 9 ବର୍ଷର ଶିଶୁଟିଏ କେଉଁ ଶ୍ରେଣୀରେ ନାମ ଲେଖାଇବ? 4 କ୍ଲାସ୍ରେ ସେ ନାମ ଲେଖାଇବ। ଏହିପରି ପ୍ରଶ୍ନ 2021ର ଯେଉଁ ସ୍ପେଶିଆଲ ଏକ୍ଜାମ୍ ହେଇଥିଲା, ସେଥିରେ ପଡ଼ିଥିଲା। ପ୍ରଶ୍ନଟି କ'ଣ ଥିଲା? ମନେକର 12 ବର୍ଷର ପିଲାଟିଏ ଦ୍ୱିତୀୟ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ତାକୁ କେଉଁ ଶ୍ରେଣୀରେ ନାଁ ଲେଖାଇବାକୁ ପଡ଼ିବ? ଏହାର ଉତ୍ତର ହେବ ସପ୍ତମ ଶ୍ରେଣୀ। ବର୍ତ୍ତମାନ ଚାଲ ଦେଖିବା ପରିବେଶ ଶିକ୍ଷା ଅନ୍ତର୍ଗତ କି କି ପ୍ରଶ୍ନ ତୁମ ପରୀକ୍ଷାରେ ଆସିପାରେ। ପ୍ରଥମେ ଆମେ ତାର କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ ହେଉଛି, ପରିବେଶ କ'ଣ? ଏହା ଏକ ମାର୍କିଆ ପ୍ରଶ୍ନ ଆସିଥାଏ। ପରିବେଶ କ'ଣ ପିଲାମାନେ? ପରିବେଶ ହେଉଛି ଏକ ବ୍ୟାପକ ଶବ୍ଦ। କିପରି ଲେଖିବ? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟକ୍ତିକୁ ବା ଜୀବକୁ ପ୍ରଭାବିତ କରୁଥିବା ସମସ୍ତ ପ୍ରକୃତିଗତ ତଥା ସାମାଜିକ ଉପାଦାନକୁ ପରିବେଶ କୁହାଯାଏ। ଓକେ, ଅର୍ଥାତ୍ ପାରିପାର୍ଶ୍ୱିକ ଅବସ୍ଥିତିର ଯେଉଁ ବାହ୍ୟ ପ୍ରଭାବ ଦ୍ୱାରା ବ୍ୟକ୍ତି ବା ଜୀବ ପ୍ରଭାବିତ ହୋଇ ଜୀବନ ଧାରଣ କରେ, ତାହାକୁ ପରିବେଶ କୁହାଯାଏ। ନେକ୍ସଟ ପ୍ରଶ୍ନ, ପରିବେଶ ଶିକ୍ଷା କ'ଣ? ଯେଉଁ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ପରିବେଶ ସମ୍ପର୍କରେ ସଚେତନ ହୋଇ ପରିବେଶ ସୁରକ୍ଷା ପାଇଁ ଚେଷ୍ଟା କରନ୍ତି, ତାହାକୁ ପରିବେଶ ଶିକ୍ଷା କୁହାଯାଏ। ଓକେ, ପରିବେଶ କେତେ ପ୍ରକାର ପିଲାମାନେ? ପରିବେଶ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଅନ୍ୟଟି ହେଉଛି ସାମାଜିକ ବା ସାଂସ୍କୃତିକ ପରିବେଶ। ଏହାର ପରବର୍ତ୍ତୀ ପ୍ରଶ୍ନ, ପରିବେଶ ଶିକ୍ଷାର ପରିସର କ'ଣ? ବାୟୁ, ଜଳ, ମୃତ୍ତିକା ଏବଂ ଧ୍ୱନି ପ୍ରଦୂଷଣର କାରଣ ଏବଂ ତା'ର ପ୍ରତିକାର ବ୍ୟବସ୍ଥା କରିବା ହେଉଛି ପରିବେଶ ଶିକ୍ଷାର ପରିସର ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ପରିବେଶ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ପରିବେଶ ପ୍ରଦୂଷଣ କାରଣ ବିଷୟରେ ଅବଗତ ହେବା ଏବଂ ଏହାର ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା। ନେକ୍ସଟ ପ୍ରଶ୍ନ, ପରିବେଶ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କ'ଣ ବା ଶିକ୍ଷକଙ୍କର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ ଲେଖ। ଦେଖ, ପରିବେଶ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରିବେଶ ପ୍ରଦୂଷଣ କାରଣ ଏବଂ ପ୍ରତିକାର ବ୍ୟବସ୍ଥା ପାଇଁ ବିଦ୍ୟାଳୟରେ ପରିବେଶ ସମ୍ପର୍କିତ ତର୍କ ପ୍ରତିଯୋଗିତା କରିବା, ବକ୍ତୃତା ପ୍ରତିଯୋଗିତା, ଆଲୋଚନା ଚକ୍ର, ପ୍ରଦର୍ଶନୀ ଇତ୍ୟାଦି ଆୟୋଜିତ କରିବାରେ ଶିକ୍ଷକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଠିକ୍ ଅଛି। ପରିବେଶ ଶିକ୍ଷା କେଉଁ ସ୍ତରରୁ ଆରମ୍ଭ କରିବା ଉଚିତ? ପ୍ରାଥମିକ ସ୍ତରରୁ। ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରିବେଶ ପ୍ରଦୂଷଣର ଦୁଇଟି କାରଣ ଲେଖ। ଦ୍ରୁତ ଶିଳ୍ପାୟନ, ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି ବା ପରିବେଶ ପ୍ରଦୂଷଣର ଦୁଇଟି କାରଣ ହେଉଛି ଦ୍ରୁତ ଶିଳ୍ପାୟନ, ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରିବେଶ ପ୍ରଦୂଷଣ ରୋକିବା ପାଇଁ କେତୋଟି ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ ଲେଖ। ବନ ମହୋତ୍ସବ ପାଳନ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବିଶ୍ୱ ପରିବେଶ ଦିବସ ପାଳନ ହେଉଛି ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ କେତୋଟି ସହ ପାଠ୍ୟକ୍ରମର ଉଦାହରଣ। ସେ ମଧ୍ୟରୁ ଯଦି ଦୁଇଟି କହିବ, ଦୁଇଟି ଲେଖିବ। ନେକ୍ସଟ ପ୍ରଶ୍ନ ଦେଖିବା, ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଥମିକ ସ୍ତରରେ କିପରି ଦିଆଯାଇପାରିବ? ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନେ ପରିବେଷ୍ଟନୀର ଅବସ୍ଥିତି, ପରିବେଶ ସହ ସେମାନଙ୍କର ସମ୍ପର୍କ, ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟକର ଅଭ୍ୟାସ ଆଦି ବିଷୟରେ ଜ୍ଞାନ ଆହରଣ କରିବା ଉପରେ ଗୁରୁତ୍ୱ ପ୍ରଦାନ କରାଯିବା ଉଚିତ ଓ ଏହିପରି ଭାବରେ ଆମର ଶୈକ୍ଷିକ ପାଠ୍ୟକ୍ରମ ତଥା ସହପାଠ୍ୟକ୍ରମ ଯୋଜନା ମାଧ୍ୟମରେ ପ୍ରାଥମିକ ସ୍ତରରେ ପରିବେଶ ଶିକ୍ଷା ଦିଆଯାଇପାରିବ। ବର୍ତ୍ତମାନ ଚାଲ ଦେଖିବା ଜାତୀୟ ସଂହତି ଟପିକ୍ ଉପରେ କି କି ପ୍ରଶ୍ନ ଆସିପାରେ। ପ୍ରଥମ ପ୍ରଶ୍ନ ହେଉଛି, ଜାତୀୟ ସଂହତି ଅଧ୍ୟୟନ କରିବାର ଉଦ୍ଦେଶ୍ୟ ଲେଖ ବା ଉଦ୍ଦେଶ୍ୟ କ'ଣ? ସର୍ବପ୍ରଥମେ ଜାତୀୟ ସଂହତିର ଅର୍ଥ କ'ଣ? ବିଭିନ୍ନତା ମଧ୍ୟରେ ଥିବା ଏକତ୍ୱ ବୋଧକୁ ଜାତୀୟ ସଂହତି କୁହାଯାଏ। ଜାତୀୟ ସଂହତି ଅଧ୍ୟୟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କ ମଧ୍ୟରେ ଜାତୀୟ ଐକ୍ୟ ଏବଂ ଐକ୍ୟବୋଧର ଭାବନା ସୃଷ୍ଟି କରିବା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ସୃଷ୍ଟି କରୁଥିବା ଦୁଇଟି ଉପାଦାନର ନାମ ଲେଖ। ରାଷ୍ଟ୍ରଭାଷା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନ ଅଧ୍ୟୟନ ହେଉଛି ଜାତୀୟ ସଂହତି ସୃଷ୍ଟି କରୁଥିବା ଦୁଇଟି ଉପାଦାନ। ଓକେ, ଜାତୀୟ ସଂହତି ପାଇଁ ଦୁଇଟି ଶୈକ୍ଷିକ କାର୍ଯ୍ୟ ଲେଖ। ଜାତୀୟ ସଂହତିର ଦୁଇଟି ଶୈକ୍ଷିକ କାର୍ଯ୍ୟ ହେଉଛି ମହାପୁରୁଷଙ୍କ ଜୀବନୀ ଅଧ୍ୟୟନ ଏବଂ ପରିଭ୍ରମଣ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଜାତୀୟ ସଂହତି ଉପରେ ଏକ ମାର୍କିଆ ପ୍ରଶ୍ନଟି ହେଉଛି, ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନଟି କ'ଣ? ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ ହେଉଛି ଶିକ୍ଷା। ଶିକ୍ଷା ମାଧ୍ୟମରେ ଜାତୀୟ ସଂହତି ରକ୍ଷା କରାଯାଇପାରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ବିକାଶର ଦୁଇଟି ପ୍ରତିବନ୍ଧକ ଲେଖ। ଏହାର ଉତ୍ତର ହେବ, ଜାତୀୟ ସଂହତି ବିକାଶର ଦୁଇଟି ପ୍ରତିବନ୍ଧକ ହେଉଛି ଜାତିଆଣା ମନୋଭାବ ଓ ଧର୍ମାନ୍ଧତା। ଠିକ୍ ଅଛି, ଜାତିଆଣା ମନୋଭାବ ଓ ଧର୍ମାନ୍ଧତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜାତୀୟ ସଂହତି ମନୋଭାବ ବୃଦ୍ଧି ପାଇଁ ଦୁଇଟି ସହ ପାଠ୍ୟକ୍ରମର ଉଦାହରଣ ଦିଅ। ଜାତୀୟ ସଂହତି ରକ୍ଷା କରିବା ଦିଗରେ ବିଦ୍ୟାଳୟମାନଙ୍କରେ ସମ୍ପାଦନ କରାଯାଉଥିବା ଦୁଇଟି ସହ ପାଠ୍ୟକ୍ରମ କାର୍ଯ୍ୟଗୁଡ଼ିକର ନାମ ହେଉଛି ଜାତୀୟ ଦିବସ ପାଳନ, ପରିଭ୍ରମଣ, ଆଲୋଚନା ଚକ୍ର, ସମାଜସେବା ଇତ୍ୟାଦି। ଯେକୌଣସି ଦୁଇଟି ତୁମେ ଲେଖିପାର। ଜାତୀୟ ସଂହତିର ଶେଷ ପ୍ରଶ୍ନ, ଜାତୀୟ ସଂହତି ବିକାଶ ନିମନ୍ତେ ଇତିହାସରୁ ଦୁଇଟି ପ୍ରସଙ୍ଗ ଉଲ୍ଲେଖ କର। ଜାତୀୟ ସଂହତିର ବିକାଶ ନିମନ୍ତେ ଇତିହାସର ପାଠ୍ୟଦାନରେ ଭାରତ ଇତିହାସ ଶିକ୍ଷାଦାନ ଗ୍ରହଣୀୟ। ଏହାର ଅନ୍ତର୍ଗତ ଭାରତବର୍ଷରେ ସାମ୍ରାଜ୍ୟ ଗଠନ କରିଥିବା ବିଭିନ୍ନ ରାଜାମାନଙ୍କର ସୁଗୁଣର ଉଦାହରଣ, ଅଶୋକଙ୍କର ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେବା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପରି ବୀରାଙ୍ଗନା ମାନଙ୍କର ପ୍ରସଙ୍ଗ ଗ୍ରହଣୀୟ। ଓକେ, ବର୍ତ୍ତମାନ ଆମେ ଏହି ୟୁନିଟ୍ର ଶେଷ ପର୍ଯ୍ୟାୟକୁ ପହଞ୍ଚିଗଲେ, ଜୀବନ କୌଶଳ ବା ଦକ୍ଷତା, ଜୀବନ ଦକ୍ଷତା ଶିକ୍ଷା। ପ୍ରଥମ ପ୍ରଶ୍ନ ହେଉଛି, ଜୀବନ ଦକ୍ଷତା ଶିକ୍ଷା କହିଲେ କ'ଣ ବୁଝ? ଜୀବନ କୌଶଳ ଶିକ୍ଷା ହେଉଛି ଏକ ଖାପ ଖୁଆଇ ଚଳିବାର ଦକ୍ଷତା ଏବଂ ସକାରାତ୍ମକ ଚିନ୍ତାଧାରା, ଯାହା ପ୍ରତ୍ୟେକ ଦିନ ଜୀବନର ଦାବି ଓ ସମସ୍ୟାକୁ ସଠିକ୍ ଭାବରେ ପରିଚାଳନା କରିବାକୁ ସୂଚାଇଥାଏ। ନେକ୍ସଟ ପ୍ରଶ୍ନ, ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଗୁରୁତ୍ୱ ଲେଖ। ଜୀବନ ଦକ୍ଷତା ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଆତ୍ମସଚେତନ କରାଇ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ସାମର୍ଥ୍ୟ କରି ସେମାନଙ୍କୁ ଉତ୍ତମ କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରେ। ସେକେଣ୍ଡ ହେଉଛି, ଏହା ଶିକ୍ଷାର୍ଥୀଙ୍କର ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧି ଘଟାଇ ସେମାନଙ୍କ ସମସ୍ୟା ସମାଧାନରେ ସହାୟକ ହୋଇଥାଏ। ଶେଷ ପ୍ରଶ୍ନ, WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଦତ୍ତ ଦୁଇଟି ଜୀବନ କୌଶଳ ବା ଦକ୍ଷତା ଲେଖ। ଦେଖ ପିଲାମାନେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟତଃ 10 ଗୋଟି ଜୀବନ କୌଶଳ ବିଷୟରେ ମତ ପ୍ରଦାନ କରିଛନ୍ତି। ସେଇ 10ଟିକୁ ତୁମକୁ ମନେ ରଖିବାକୁ ପଡ଼ିବ। ମୁଁ କହିଦେଉଛି, ସେ ମଧ୍ୟରୁ ଦୁଇଟି ତୁମେ ଲେଖିବ। ଆତ୍ମସଚେତନତା, ସମାଲୋଚନାମୂଳକ ଚିନ୍ତା କରିବା, ସମ୍ବେଦନ ଶକ୍ତିର ବିକାଶ, ସୃଜନଶୀଳ ଚିନ୍ତାଧାରା, ନିଷ୍ପତ୍ତି ନେବାର କ୍ଷମତା, ସମସ୍ୟା ସମାଧାନ, ଫଳପ୍ରଦ ଯୋଗାଯୋଗ, ଅନ୍ତଃ ବ୍ୟକ୍ତିଗତ ସମ୍ପର୍କ ରକ୍ଷା।
ମାନସିକ ଚାପର ନିୟନ୍ତ୍ରଣ ଏବଂ ଆବେଗର ସୁପରିଚାଳନା। ଏଗୁଡ଼ିକ ହେଉଛି 10ଟି ଜୀବନ କୌଶଳ। କାହା ଦ୍ୱାରା ପ୍ରଦତ୍ତ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା। ଏଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଏହା ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସିଥିବ। ଯେକୌଣସି ଚାରୋଟି, ଯେକୌଣସି ତିନୋଟି ଦେଇଦେବ ଆଉ ଗୋଟିଏ ଦେଇକି କହିବ ଯେ କେଉଁଟି ଏହାର ଅନ୍ତର୍ଗତ ନୁହେଁ, ବା ଅନ୍ୟ ଯେକୌଣସି ଭୁଲ ଗୁଡ଼ିକ ଦେଇଦେବ, ଗୋଟିଏ ସଠିକଟି ଦେଇକି ତୁମକୁ କହିବ ଯେ କେଉଁଟି ଆମର ଜୀବନ କୌଶଳ ଅନ୍ତର୍ଗତ ଅଟେ। ଠିକ୍ ଅଛି? ତ ଏସବୁ ଗୁଡ଼ାକ ତୁମେ ମନେ ରଖିବ। ପିଲାମାନେ ସମସ୍ତେ ଥାର୍ଡ଼ ୟୁନିଟ୍ର 2 mark selective short question ପାଇଁ ଅନୁରୋଧ କରୁଥିଲ, କିନ୍ତୁ ମୁଁ ଦେଇପାରିନଥିଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ତୁମେମାନେ ଭଲ ଭାବରେ ପାଠ ପଢ଼ ପିଲାମାନେ। ତୁମମାନଙ୍କ ସହିତ ମୁଁ ସବୁବେଳେ ଅଛି। କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ସଙ୍ଗେ ସଙ୍ଗେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ଏବଂ କିଛିଟା ଷ୍ଟୁଡେଣ୍ଟମାନଙ୍କର ଆଗ୍ରହ ଥିଲା ଯେ ସେମାନେ ଚାହୁଁଥିଲେ କି ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ସେଠାରେ କ'ଣ କ'ଣ ସେମାନେ ନେଇକି ଯିବେ। ଆଉ ଥରେ ମୁଁ କହିଦେବାକୁ ଚାହେଁ ପିଲାମାନେ, ତୁମେ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ 10 ଲେସନ୍ ପ୍ଲାନ୍ କପି, ତା ସାଙ୍ଗକୁ ଦୁଇଟି ସିଙ୍ଗଲ ଲେସନ୍ ପ୍ଲାନ୍, ତା ସାଙ୍ଗକୁ ତୁମର ଶୈକ୍ଷିକ ଉପକରଣ ଯେଉଁ ଅଛି, ଟିଚିଂ ଏଡ୍ସ, ଯଦି ଇତିହାସ ନେଉଛ ତାହେଲେ ସମୟରେଖା ଗୋଟିଏ ଓ ଆକବରଙ୍କ ଯଦି ନେଉଛ ବୋଲେ ଆକବରଙ୍କର ତୁମ ଫଟୋ ଚିତ୍ର ହେଉଛି କି ଆଉ କୌଣସି ଚିତ୍ର। ଆମ କଲେଜରେ ହେଉଛି ତିନୋଟି ଫଟୋ ଚିତ୍ର ବା ତିନୋଟି ଉପକରଣ ଆଣିବା ପାଇଁ କହିଛନ୍ତି, ତାହେଲେ ଗୋଟେ ସମୟରେଖା ଓ ଦୁଇଟି ଫଟୋ ଚିତ୍ର। ସେହିପରି ଭାବରେ ନିଜ ନିଜ କଲେଜରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଶିକ୍ଷକମାନେ, ସେହିପରି ଭାବରେ ତୁମେ ମାନିବ ଏବଂ ଆଡ଼ମିଟ୍ କାର୍ଡ଼ ନେବାକୁ ଭୁଲିବନି। ଠିକ୍ ଅଛି? ଏଇସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ତ ଆଗାମୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଓ ଆଗାମୀ ତୁମର ବୋର୍ଡ଼ ପରୀକ୍ଷା ପାଇଁ ସମସ୍ତଙ୍କୁ ମୋ ତରଫରୁ, +2 ଏଜୁକେସନ୍ ଏସ୍ପାରେଣ୍ଟସ୍ ତରଫରୁ all the best, all the very best। ପିଲାମାନେ, ଭଲ କର, ଭଲ ପାଠ ପଢ଼, ଆଗକୁ ବଢ଼, ଆହୁରି ଆହୁରି ଆଗକୁ ବଢ଼, ଭଲ ମଣିଷଟିଏ ହୁଅ। ଆଜିର ଭିଡ଼ିଓ ପାଇଁ ବହୁତ ପରିଶ୍ରମ ଲାଗିଛି ରେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ଟିଏ ନିଶ୍ଚିତ ଭାବରେ କରିଦେବ ଓ ଆଗାମୀ କ'ଣ କ'ଣ ଭିଡ଼ିଓ ଆଉ ସବୁ ଆବଶ୍ୟକ ଅଛି, ତାହା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମ କମେଣ୍ଟ ଗୁଡ଼ିକ ମୋତେ ବହୁତ ପରିମାଣରେ ଅଭିପ୍ରେରିତ କରିଥାଏ। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ମାତା ଦି।